ସଇଁତଲା ପୁଲିସକୁ ମିଳିଛି ବଡ଼ ସଫଳତା। 8 ଜଣ କୁଖ୍ୟାତ ଡକାୟତକୁ ଗିରଫ କରିଛି ପୁଲିସ। ଟିଟିଲାଗଡ଼ SDPO Surendranath ଶତପଥୀଙ୍କ ସମେତ 2 ଜଣ ଥାନାଧିକାରୀ, ଜଣେ SI ଏବଂ 2 ଜଣ ଅତିରିକ୍ତ SI ସହ 5 ଜଣ ପୁଲିସ କର୍ମଚାରୀ କରିଥିଲେ ଅନୁସନ୍ଧାନ। ଆଜି ସଇଁତଲା ପୁଲିସକୁ ବଡ଼ ସଫଳତା ମିଳିଛି। ବେଲଗାଁ ହାଇସ୍କୁଲ ଫିଲ୍ଡ ପଡ଼ିଆରେ ଯୋଜନା କରୁଥିବା ବେଳେ 8 ଜଣ କୁଖ୍ୟାତ ଡକାୟତକୁ ଗିରଫ କରିଛି ପୁଲିସ। 8 ଜଣ ସେଲମା ଗ୍ୟାଙ୍ଗର ରହିଥିବା ସୂଚନା ଦେଇଛନ୍ତି ଶ୍ରୀ ଶତପଥୀ। 8 ଜଣଙ୍କ ଭିତରୁ 7 ଜଣ ଅପରାଧୀ ଟିଟିଲାଗଡ଼ ଥାନା ଅନ୍ତର୍ଗତ ବିଭିନ୍ନ ଗାଁର ଥିବାବେଳେ ସଇଁତଲା ଥାନା ଯୁବାମାଲ ଗାଁର ରହିଛି। ଏ ସମସ୍ତ ଅପରାଧୀଙ୍କ ନାମରେ ପ୍ରାୟ 10ଟି କେସ୍ ବିଭିନ୍ନ ଥାନାରେ ରହିଛି। ଖରିଆର, ନର୍ଲା, କେସିଙ୍ଗା, କେଗାଁ, ଭବାନୀପାଟଣା, ଗୋଲାମୁଣ୍ଡା, ବୋଡ଼େନ ଆଉ ଟିଟିଲାଗଡ଼ ଥାନାରେ ରହିଛି ମାମଲା। ଏମାନେ ବେଲଗାଁ ହାଇସ୍କୁଲ ଫିଲ୍ଡରେ ଯୋଜନା କରୁଥିବା ବେଳେ ପୁଲିସ ତାଙ୍କୁ ରାତ୍ରି 2ଟା ସମୟରେ ଗିରଫ କରିଛି। ଏମାନେ କେସିଙ୍ଗାରେ ଗୋଟିଏ ଘରେ ଡକାୟତି କରିବା ଯୋଜନା କରୁଥିବା ବେଳେ ସଇଁତଳା ନିକଟରେ ଅବସରପ୍ରାପ୍ତ ଶିକ୍ଷକ ଘରେ ଡକାୟତି କରିବା ଯୋଜନା ସହ ଅନ୍ୟ 2ଟି ସ୍ଥାନରେ ଡକାୟତି କରିବା ଯୋଜନାକୁ ସ୍ୱୀକାର କରିଛନ୍ତି। ବିଗତ 13 ଜାନୁଆରୀ ଦିନ ସଇଁତଲା ଥାନା ଡୁଙ୍ଗୁରିପାଲିରେ ଘଟିଥିବା ଡକାୟତିକୁ ସ୍ୱୀକାର କରିଛନ୍ତି। ଏହି ଅପରାଧୀମାନଙ୍କଠାରୁ 3ଟି ବାଇକ୍, 8ଟି ମୋବାଇଲ, 2ଟି ଭୁଜାଲି, ଲାଠି, ଗୁଜା ଛଡ଼, ଗୋଟିଏ ଗ୍ୟାସ୍ ଲାଇଟର, ମିର୍ଚା ପାଉଡର ସହ ଗୋଟିଏ .22 mm ବନ୍ଧୁକ ଜବତ କରିଛି ପୁଲିସ।
8 ଜଣ ଡକାୟତି ଗିରଫ କରିছে। ଏଇଟା କେନ୍ତା କରି ଏମାନଙ୍କ ମୋଡ୍ ଅଫ୍ ଅପରେଟିଭ ଥିଲା, କେନ୍ତା କରି ଏଇଟା କଲେ, କ୍ରାକ୍ କଲେ ଏଇଟା?
ଆକ୍ଚୁଆଲି ଗତକାଲି ରାତିରେ IIC Saintala PS ସେ ତାଙ୍କର ଅଭିଯାନ ଜାରି କରିଥିଲେ, ଯେଉଁଥିରେ କି ଆମର ନାକା ଲଗାଇବା ପାଇଁ ଇନଷ୍ଟ୍ରକ୍ସନ୍ ଥିଲା। ତ ସେଇଟା ପେଟ୍ରୋଲିଂ କଲା ସମୟରେ ସେ ଖବର ପାଇଲେ ଯେ କିଛି ଲୋକ ଆମର ବେଲଗାଁ ହାଇସ୍କୁଲ ଫିଲ୍ଡରେ କଂଗ୍ରିଗେସନ୍ ହେଇଛନ୍ତି ଟୁ କମିଟ୍ କ୍ରାଇମ୍। ତ ସେଇଟାକୁ ସେ ଯାଇକରି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ ଦେଖିଲେ, ତାଙ୍କର ଯେଉଁ ଅବସ୍ଥା ଭିତରେ ରହିଲା ବେଳକୁ ଇଏ କନଫର୍ମ ହେଲେ ଯେ କିଛି କ୍ରାଇମ୍ କମିଟ୍ କରିବେ। ତ ସେମାନେ ତାଙ୍କର ଫୋନ୍ ମାରିକିରି ସବୁଆଡ଼କୁ ଆମର ଫୋର୍ସ ରାଉଣ୍ଡ ଅପ୍ କରିଲା ପରେ ସେମାନଙ୍କୁ ଯେତେ ସବୁ ଅଛନ୍ତି ସବୁ ଲୋକକୁ ରାଉଣ୍ଡ ଅପ୍ କରିଥିଲେ। ତାପରେ ରାଉଣ୍ଡ ଅପ୍ କଲା ପରେ ସେ ପାଖ ସ୍ଥଳରେ ଯେଉଁଠି ଯେଉଁ କଂଗ୍ରିଗେସନ୍ ଆସେମ୍ବଲ୍ ହେଇଥିଲେ, ସେଇଥିରେ ସେମାନେ ମାରଣାସ୍ତ୍ର ପ୍ଲସ୍ ଅନ୍ୟାନ୍ୟ ସବୁ ଜିନିଷ ସବୁ ତାଙ୍କର ଯେଉଁଟାକି ଗୋଟେ କ୍ରାଇମ୍ କମିଟ୍ କଲେ ସେଗୁଡ଼ାକ ସବୁ ୟୁଜ୍ ହୁଏ, ସେଗୁଡ଼ାକ ସବୁ ରହିଥିଲା। ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟସଠୁ ଆରମ୍ଭ କରିକିରି ଚିଲି ପାଉଡ଼ର ପର୍ଯ୍ୟନ୍ତ ସବୁ ଜିନିଷ ସେଇଥିରେ ରହିଥିଲା। ତ ତାପରେ ସେମାନଙ୍କୁ ଧରିକି ଆଣିଲା। ଆଣିଲା ପରେ ସେମାନଙ୍କର ପର୍ସନାଲ୍ ସର୍ଚ୍ଚ ଆଉ ଅନ୍ୟାନ୍ୟ ସବୁ ଯେଉଁ ଇଣ୍ଟ୍ରୋଗେସନ୍ କଲା ପରେ ସେମାନେ କନଫେସ୍ କଲେ ଯେ ଆମର 12/13 ତାରିଖ ଦିନ ଡୁଙ୍ଗୁରିପାଲିର ଜଣ ଘରେ ଯେଉଁଟା ଡକାୟତି ହେଇଥିଲା, ସେଇ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଆଉ ତାପରେ ସେ କେସ୍କୁ କେମିତି କଲେ, କ'ଣ କଲେ, ସବୁ ଯାକ ଜିନିଷ ସେମାନେ କଲେ। ଆଉ ତାଙ୍କର ସବୁ ଯାକ ଯେଉଁ 8 ଜଣ ଯାକ ସେଇ କେସ୍ରେ ଇନଭଲ୍ଭ ଥିଲେ ବୋଲିକିରି ସେମାନେ ଜଣାପଡ଼ିଲା। ଆଉ ସେଇ ହିସାବରେ ଆମର ଫଲୋ ଅପ୍ ଆକ୍ସନ୍ ଅଛି। ଆଉ ସେଇଥିରେ ଟେକ୍ନିକାଲ୍ ଆନାଲିସିସ୍ ମଧ୍ୟ ସେଇ କେସ୍ରେ ଚାଲିଥିଲା SP ସାହେବଙ୍କ ନିର୍ଦ୍ଦେଶ କ୍ରମରେ, ଯେଉଁଥିରେ କି ଆମର ଅବନୀ ସାହୁ IIC and Ranjan Baria ଏମାନେ ମଧ୍ୟ ତାଙ୍କର ଟେକ୍ନିକାଲ୍ ଆନାଲିସିସ୍ କରୁଥିଲେ। ଆଉ ଏଇ ଯେଉଁ କାଲିର ଯେଉଁ କଂଗ୍ରିଗେସନ୍ ଯେଉଁଟା ହେଇଥିଲା, ସେଇଥିରେ ଏମାନେ ଗୋଟେ ସିରିୟସ୍ ଇନସିଡେଣ୍ଟ କରିବାକୁ ଯାଉଥିଲେ, ଯେଉଁଥିରେ କି ପୋଲିସ ଆପ୍ରିହେଣ୍ଡ କରିଛି।
ସାର୍, ଏମାନେ କେମିତି ତାଙ୍କୁ କ୍ରାଇମ୍ କରୁଛନ୍ତି, ଇନଫର୍ମେସନ୍ କେମିତି ଗ୍ୟାଦର କରୁଛନ୍ତି, କୋଉଠି ମିଶୁଛନ୍ତି ଏମାନେ କେମିତି?
ଏମାନଙ୍କର ଆସେମ୍ବଲ୍ ଭିତରେ ସଇଁତଳାର ଗୋଟେ ଲୋକାଲ ଇନଫର୍ମର ଅଛି, ଯେଉଁଟାକି ମୁନା ରଣା ବୋଲିକିରି। ସିଏ କ'ଣ କଲେ ନା, ଆଗେ ପ୍ରଥମେ ଯାଇକିରି ସାଇଟ୍ ସିଲେକ୍ସନ୍ କରିବ, ଯେଉଁଟାକି ଲୋକ କମ୍ ଥିବେ ଆଉ ଷ୍ଟାଣ୍ଡାର୍ଡ଼ ଥିବ। ତ ଇଏ ଇନଫର୍ମ କଲା ପରେ ସେମାନଙ୍କର ଭିତରୁ ଯିଏ ନାଥ ସାଲମା ଯିଏ ଅଛି ହେଡ଼୍, ସିଏ ଆସିକିରି ସେଟାକୁ ରେକି କରନ୍ତି। ରେକି କଲା ପରେ ଏମାନେ ଡେଟ୍ ଫିକ୍ସ କରିକିରି କ୍ରାଇମ୍ କରନ୍ତି। ଆମର ମଡସ୍ ଅପରେଣ୍ଡି ହେଉଛି, ଏମାନେ ବ୍ରେକ୍ ଓପନ୍ କରିବେ ତାଲା, ତାଙ୍କର ଇନଷ୍ଟ୍ରୁମେଣ୍ଟ ଯେଉଁଟା ରହିଛି, ଆଉ ବ୍ରେକ୍ ଓପନ୍ କଲା ପରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସମସ୍ତଙ୍କୁ ଡେଡ଼ଲି ୱେପନ୍ ଜରିଆରେ ଥ୍ରିଟେନିଂ ଦେବେ ଆଉ ମାଡ଼ ମଧ୍ୟ ମାରିବେ। ଆଉ ତାପରେ ସେମାନଙ୍କୁ ଗୋଟେ ରୁମ୍ ଭିତରେ ପୂରେଇକିରି ଅନ୍ୟ ସବୁ ଜାଗା ଲୁଟତରାଜ କରିକିରି ଏସ୍କେପ୍ କରିବେ।
ସାର୍, ଏମାନଙ୍କ ନାଁରେ ଆଗରୁ ବି କିଛି ଏମିତି ମାମଲା ଅଛି କି ଅନ୍ୟ କିଛି ଇନକ୍ୱାରି ଚାଲିଛି ନା ଇନଭେଷ୍ଟିଗେସନ ଚାଲିଛି?
ଏମାନଙ୍କ ନାଁରେ, ଏମାନେ ସବୁ ହେଉଛନ୍ତି ହାର୍ଡ କ୍ରିମିନାଲ, ଯେଉଁମାନଙ୍କ ନାଁରେ କି 10ରୁ ଅଧିକା ଲେଖେ ସେମାନଙ୍କ ନାଁରେ ସବୁ ଡକାୟତ କେସ୍ ହିଁ ଅଛି, ଯେଉଁଟାକି ଆମର ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଯେଉଁଟା ଅଛି କଳାହାଣ୍ଡି ଆଉ ନୂଆପଡ଼ା ଆଉ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଏଗୁଡ଼ା ସବୁ ଜାଗାରେ ସେମାନେ ଅପରେଟ୍ କରନ୍ତି। ଆଉ ଏମାନଙ୍କର ଅନ୍ୟ ଆସୋସିଏଟ୍ସ ମଧ୍ୟ ଆଗରୁ ସେମାନେ ଯାଇକି ଜେଲରେ ଅଛନ୍ତି। ଏମାନେ ମଧ୍ୟ ଜେଲ୍ ଖଟି ଖଟିକିରି ପୁରା ହାର୍ଡ଼େନ୍ ରହିଛନ୍ତି। ଆଉ ଏବେ ଆମେ ସେମାନଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟକୁ ଫରୱାର୍ଡ଼ କରିବୁ।
Thank you, sir, thank you.
You are watching ABS News Bulletin.